କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଚାରପଡ଼ା ପଞ୍ଚାୟତର କଣ୍ଡିଆ ଗ୍ରାମର ସାଇ ହଷ୍ଟେଲ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦିନ ଏକ ସଭା କରାଯାଇଥିଲା। ଉକ୍ତ ସଭାରେ ଯୋଗ ଦେଇଥିଲେ ପାଣସଗଣ୍ଡ ସରପଞ୍ଚ ଦେବଦତ୍ତ ଦାସ, ସମ୍ବାଦ ପେପର ସାମ୍ବାଦିକ ଶିବରାମ ଦାସ, ସନ୍ତୋଷ ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ଅହେଶ କୁମାର ସାମଲ, ରାଜକନିକାର ଯୁବ ସଭାପତି ବୁନୁ ଭାଇ, ସମାଜସେବୀ ଚାରପଡ଼ା ଦେବ ଭାଇଙ୍କ ଭାଷଣ ଥିଲା। ଯେଉଁ ସଚ୍ଚିଦାନନ୍ଦ ମଲ୍ଲିକ ଦିନେ 1999 ମସିହା ଜୁନ୍ 28 ତାରିଖ ଦିନ କାର୍ଗିଲ ଘାଟିରେ ପାକିସ୍ତାନର 9 ଜଣ ଯବାନଙ୍କୁ ମାରିଥିଲେ ଓ ଶେଷରେ ମଲ୍ଲିକ ଜୀବନ ଯୁଦ୍ଧରେ ହାରିଯାଇଥିଲେ। ସେହି ଦିନକୁ ମନେ ରଖିବାକୁ ଆଜିର ଏହି ଟୁର୍ଣ୍ଣାମେଣ୍ଟର ଆୟୋଜିତ। ପ୍ରଥମ ଦିନ କଳମଡ଼ା ସହିତ କର୍ଣ୍ଣପୁର ଖେଳ।
କଣ୍ଡିଆର ସାଇ ହଷ୍ଟେଲ ପକ୍ଷରୁ ସଚ୍ଚିଦାନନ୍ଦଙ୍କ ସ୍ମୃତିରେ ଯେଉଁ ଖେଳ ହେଉଛି, ବାସ୍ତବିକ ଏ ଅଞ୍ଚଳ ପାଇଁ ଗର୍ବ ଗୌରବର କଥା। କାରଣ 1999 ମସିହା ଜୁନ୍ 28 ତାରିଖ ଦିନ ଯିଏ ନିଜ ଜୀବନକୁ ବିପନ୍ନ କରି ଦେଶ ପାଇଁ ଲଢ଼େଇ କରିଥିଲା ଏବଂ 9 ଜଣ ପାକିସ୍ତାନ ସୈନ୍ୟକୁ ମାରିଥିଲା, ତାଙ୍କ ଉଦ୍ଦେଶ୍ୟରେ ଆଜି ଖେଳ ହେଉଛି। ଏ ବଡ଼ ଆନନ୍ଦର କଥା।
ଆମେ ଗୋଟେ ଅର୍ଗାନାଇଜ୍ କରୁଛୁ କ୍ରିକେଟ ଟୁର୍ନାମେଣ୍ଟ, ଯେଉଁଟା ତା ନାଁ ରହୁଛି ଶହୀଦ ସଚ୍ଚିଦାନନ୍ଦ କ୍ରିକେଟ ଟୁର୍ନାମେଣ୍ଟ, ଯେଉଁଟା ୟା ପୂର୍ବ ଥର ହେଇଥିଲା ଆଉ ଏଥର ଦ୍ୱିତୀୟ ଥର ହେଉଛି। ଏଇଟା ଆମେ ଆଗକୁ ଭବିଷ୍ୟତରେ ରଖିଛୁ ବାରମ୍ବାର କରିବା ପାଇଁକା ପ୍ରତିବର୍ଷ। ଆଉ ଆମର ଗୋଟେ ଲକ୍ଷ୍ୟ ଅଛି, ଆମେ ଏଇ ଜାଗାଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ଆମର ଏଇଠି ଅଛି, ତାକୁ ଆମେ ଷ୍ଟାଡ଼ିୟମ୍ କରିବାର ଲକ୍ଷ୍ୟ ରଖିଛୁ।
ରାଜକନିକାରୁ କାର୍ତ୍ତିକ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।